12:30 ହେଇଗଲାନ। ଘରୁ ବାହାରୁ ବାହାରୁ 11:30 ବଜେ ବାହାରିଛୁ, ବାକି 12:30 ହେଇଗଲାନ। ପେଟ୍ରୋଲ ପମ୍ପରେ ଦେଖ, ପେଟ୍ରୋଲ ନାଇନ, ଡିଜେଲ ନାଇନ କହିକି ଡିଜେଲ ଆଡ଼ଟା ତ ପୁରା ବନ୍ଦ। ଆଉ ପେଟ୍ରୋଲ ଆଡ଼େ କେତେ ମାନେ ବହୁତ କମ୍ କମ୍ ମିଲୁଛେ ନା, ହେଥିର୍ ଲାଗି ବୋଲିକିରି ଲୋକ୍ ବି ପେଟ୍ରୋଲ ଆଉ ନେଇକେ ଯେ ମାନେ ଇଆଡ଼େ ସିଆଡ଼େ ହେଇଛନ୍। ତ ଲୋକ୍ କେନ୍ତା ଭିଡ଼ ହଉଛନ୍ ପେଟ୍ରୋଲ ପମ୍ପରେ। ଆମେ ଏଇଟା ବାହାରୁଛୁ, ଟିକେ ଯିମୁ ଯେ ଯାଉଛୁ ମୁଇଁ ଆଉ ଆଜ୍ଞା ଗୋଟେ ଜାଗା। ତ ଚାଲୁନ୍ ଯିମା, ଆଉ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାଉଛି। ହେଲେ ବି ଆମକେ 1-2 ବଜିଯିବା ସେନ୍କେ ପହଞ୍ଚୁ ପହଞ୍ଚୁ।
ଆମେ ଯେନ୍କେ ଯାଇଥିଲୁ ସେନୁ ଇଟା ପଲେଇ ଆଇଲୁନ। ସେନର୍ ଭିଉ ଦେଖୁନ୍ ତ, ରାସ୍ତାର କେତେ ସୁନ୍ଦର ଦିଶୁଛେ। ଆଜ୍ଞା ଆଉ ମୁଇଁ ଇଟା, ଆଉ ଏଇ ସାର୍ଟଟା ଆଜ୍ଞାକେ ମୁଇଁ ଆନି ଦେଇଥିଲି କପଡ଼ା ଯେନ୍ ସମ୍ବଲପୁରନୁ, ସେ ସାର୍ଟ ହେ। ତ ଆଜି ତାଙ୍କେ କହିଲି ଇଟା ପିନ୍ଧ କହିକିରି, ତ ଭଲ୍ ଦିଶୁଛେ କି ନି ଦିଶବାର୍ ଆପଣମାନେ କମେଣ୍ଟରେ ବତାବେ। ତ ଏଇଟା ଆମେ ପଲେଇ ଆଇଥିଲୁନ, ବଡ଼ଗାଁ ପାଖାପାଖି ହେଇଯାଇଥିଲୁନ। ତାପରେ ପଛଆଡ଼େ ଯେନ୍ ପ୍ଲଟ୍ ଦେଖୁଛନ୍ କି ନି, ସେ ପ୍ଲଟ୍ଟା ହଉଛେ ମୋର୍ ବାପାର। ତ ସେ ଜାଗାକେ ଆମର୍ କିଛି ନିହା କରତ ହେନ୍ତା ପଡ଼ିଛେନ। ଦେଖିବେ ଇନ୍ ଫ୍ୟୁଚର୍ରେ ଯଦି ବନାବେ ହେଲେ, କାଁ ଯେ ମୋର୍ ବାପା ନି ବନଉଥିଲେ, ସାମ୍ନାତି ଅଛେ ମୁର୍ଦାଲ କୁଦା କହିକିରି, ଖ୍ରୀଷ୍ଟିଆନ ମାନଙ୍କର ମୁର୍ଦାଲ କୁଦା ଥିଲେ, ତ ସେଥିର୍ଲାଗି ସେମାନେ କବର ଜାଗା ଯେନ୍ ତାଙ୍କର ଥିସି, ସେଥିର୍ଲାଗି ମୋର୍ ବାପା ନି ବନଉଥିଲେ। ବାକି ଏଖେନ୍ କେତେ ସାରା ଘର୍ ଇନେ ବନିଗଲାନ ପାଖେ ପାଖେ, ଆଉ ଏଇ ପାଖେ ଘର୍ ବି ନି ଥିଲା, ତ ସେଥିର୍ଲାଗି ବୋଲିକିରି ସେ ମୋର୍ ବାପା ଥିଲେ ବେଲେ ଆଉ ବନେଇନି। ଦେଖିବେ ମୋର୍ ଭାଇ ଯଦି ଇନ୍ ଫ୍ୟୁଚର୍ରେ ହେବା ହେଲେ।
4:45 ହେଲାନ, ଆମେ ଏଇଟା ବଡ଼ଗାଁକେ ପଲେଇ ଆସିଛୁଁ ମୋର୍ ମା ଘରକେ ଟିକେ। ଆଉ ଇନୁ କରି 5-10 ମିନିଟ୍ ରହିମୁ, ଫେର୍ ପଲାମୁ ଲାଇନ୍କେ। ତ ଆମେ ଯାଇଥିନୁ ଆକ୍ଚୁଆଲି ମୋର୍ ବଡ଼ ବାପା ଗୁଟେ, ମାନେ ମୋର୍ ମାର ବଡ଼ ବହେନ୍ ଯେନ୍ ଅଛନ୍, ତାଙ୍କର୍ ହଜବେଣ୍ଡଟା ଏକ୍ସପାୟାର କରିଗଲେ, ମଚାମରାନ ମୋର୍ ବଡ଼ ବାପା। ତ ତାଙ୍କର୍ ଘର୍ ଯାଇଥିଲୁ, କାମ ଘର ଆଜ୍ ଥିଲା। ତ ଏଇଟା ସେନୁ ପଲେଇ ଆଇନୁ। ଆଉ କାମ ଘରେ ଭିଡ଼ିଓ କରିକେ ଯେ ବିଲକୁଲ ବି ଭଲ୍ ଲାଗେନି, ତ ସେଥିର୍ଲାଗି ବୋଲିକିରି ଭିଡ଼ିଓ ନି କରି। ଆଉ ଏଇଟା ମୋର୍ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ମୋର୍ ମା ଘରେ ଗଛରେ କେତେ ସାରା ଆମ୍ ଫଲିଛେ। ଏଇ ଗଛେ ଫଲିଛେ, ଏଇ ଗଛେ ନି ଫଲି, ଏଇ ଗଛେ ଗୁଟେ ଦୁଇଟା ଲେଖା ଫଲିଛେ, ଏତେ ନି ଫଲି, କମ୍ ଫଲିଛେ। ବେଶୀ କରି ଲଦି ହେଇଛେ ଏଇ ଗଛେ। ଏଇଟା ଦେଶୀ ଗଛ, ଏଇଟା ଗୋଟେ ହାଇବ୍ରିଡ୍ ଗଛ କେ। ଆଉ ଗୋଟେ ଦେଖାଉଛେ, ଯେନ୍ଟାକି ନୂଆ ଗଛେ ଫଲିଛେ ଦୁଇଟା ନୂଆ। ହେ ଗଛେ ଦୁଇଟା ନୂଆ ଆମ୍ ଫଲିଛେ, ମାତ୍ର ଦୁଇଟା। ଭରି ଯାଇଛେ ଏଖେନ୍ ଆମର୍ ବାରିଟା। ହଲ୍ଦି ବି କେତନି ସାରା ଅଛେ, ସାରୁ ଆର ଥର କୁଡ଼ା ନେଇଛେ, ସାରୁ ବି ଅଛେ, ହଲ୍ଦି ବି ଆର ଥର କୁଡ଼ା ନେଇଛେ, ହଲ୍ଦି ବି ଅଛେ। ତ ଘର୍ ଥିନା କେନ୍ତା ପସିନା ପସିନା ଲାଗିଗଲାନ। ମୋର୍ ଭାଉଜ ତ ଟିକେ ରହିଯ, ପଛେ ଟିକେ ଯିବ କହୁଥିଲେ, ନହେଲେ ଆଜି ରହିଯ କହୁଥିଲେ। ଛୁଆମାନକେ ଛାଡ଼ିକିରି ଆଇଛୁଁ କହିଲେ ସେମାନେ ବି ହଁ ବୋଲସନ୍ ଘରର୍ ଲୋକ୍, କାଏଁଯେ କି ଏତ୍କି ଆଟେଣ୍ଡ କରବାଟା ବି ବହୁତ ଆଏ ବଡ଼ ହେ କହୁଁ ତ, ଏତ୍କି ଆଟେଣ୍ଡ କରବାଟା ବି ନି ହେସି ନାଇଁ ହେଲେ ସବୁବେଲେ ସମୟ। ତ ଏଟା ମୋର୍ ବାରିର ଭିଉ କେନ୍ତା ଲାଗୁଛେ ଆପଣମାନକେ ଯେ କମେଣ୍ଟରେ ବତାବେ। ମଲି ଫୁଲ୍ ବି ଫୁଟିଛେ ଏବେ, ଇଆଡ଼େ ମଲି ଫୁଲ୍ ହେଇଛେ, ଆଡ଼େ ମଲି ଫୁଲ୍ ହେଇଛେ। ଏଇଟା ଆମର୍ ବାରିର ମୋର୍ କୁଆଁ। ଏଟା ଏଇ କୁଆଁଟା ମୋର୍ ଜନମ୍ ହେଲା ପର ହେଇ ବର୍ଷରୁ ମୋର୍ ସାଙ୍ଗେ ଏ କୁଆଁ ହେ। ନଡ଼ିଆ ଗଛ୍, ନଡ଼ିଆ ବି ସେ ବି ନଡ଼ିଆ ଫଲ୍ ଫଲ୍ଲାନ, ବହୁତ ହେଲାନ, ଫଲୁଛେ ନଡ଼ିଆ, ପଇଡ଼ ଫଲୁଛେ, ନଡ଼ିଆ ହଉଛେ। ମା ଧୁଇ ମା, ପୁରା ବହୁତ ଗରମ ଲାଗୁଛେ। ମଶା। ଆମର୍ ବାରିଟା ପୁରା ଛାଇଟା ଭଲ୍ ଲାଗ୍ସି। ଆଉ ପାଏନ୍ଟା ଆମର୍ କୁଆଁର ଥଣ୍ଡା ପାଏନ୍, ଯେନ୍ଥିର୍ଲାଗି କି ଭଲ୍ ଲାଗ୍ସି। ପର୍ ଇଟା ନୁହେଁ ଥଣ୍ଡା ପାନି, ଇଟା ଆଘୁନୁ ଭରା ହେଇଛେ। ମୁଇଁ ପାଏନ୍ ବାଲ୍ଟି ନେଇକି ଆସ୍ସି। ଇ କୁଆଁରେ ଦୁଇଥର ମୁଇଁ ପଡ଼ିଛି, ହେଥିର୍ ଲାଗି ଆମର୍ ଘରେ ସେଟାକେ ଗ୍ରିଲ୍ ଲଗେଇ। ମୁଇଁ ଜାନିକିରି ନି ପଡ଼ି। ଥରେ ପାଏନ୍ ଘିଚୁଥିଲି, ଛୋଟ୍ ଥିଲି ବେଲେ, ଏନ୍ତା ରବିବାର ଦିନ ଥିଲା, ସେ ସାଇଡ଼୍ ଆଡ଼େ ଆମେ ବାସନ୍ ବୁସନା ମାଜୁଥିଲୁ। ତ ସେନେ ମୁଇଁ କାଁ କରିଥିଲି, ମୋର୍ ଖାଇସାରିଲେ ବାସନଟାକେ ଧୁଇକେ ଯାଇଥିଲି, ଆଉ ଅଧା ପାଏନ୍ ଉଭେଇକିରି ଧୁଏଁ, ସେଦିନ ବାଲ୍ଟିଟା ଫୁଲ୍ ଭରିଗଲା, ଯେନ୍ଟାକି ମତେ ଘିଚି ଦେଇଗଲା। ତ ବାହାର କରି ପକାଲେ। ହେ ଆଡ଼େ କାକା ଘରେ ଥିଲେ, ଢମଙ୍ଗ କଲା ଶୁନଲେ। ଫିର୍ ଘରର୍ ଲୋକ୍ କାଁ ହେଲା ଯେ ବତକିଥିଲା, କାଣା ହେଲା କହିକିରି ଆଇବାର୍କେ ଦେଖବାର୍କେ ମୁଇଁ କୁଆନେ ପଡ଼ିଛେଁ, ବାହାର କରି ପକାଲେ। ଆଉ ଥରେ ମୋର୍ ମା ଇଆଡ଼େ ନଥିଲୁ, ପଟା ଥିଲା, ମତେ କହିଲେ, ବାସନ୍ ମାଜୁଥିଲେ ବୋଲେ ମୁଇଁ ମୁହଁ ଧୁଇକି ଆଇଥିଲି, ଉଠିଲି ଆଉ ତ କହିଲେ ଯେ ପାଏନ୍ ବାଲ୍ଟି ନେ ଘିଚି ଦେ, ତୋର ହାତ ଧୁଇବି କହିଲେ। ହଁ କହିଲି, ଘିଚୁଥିଲି, ପଟାଟା ମାଡ଼ବି କହିଲି କି ପଟାଟା ଭାଙ୍ଗିଗଲା, ଯେନ୍ କୁଆଁର ମଝିରେ ଦେଇକରି ଥିସି ଆଉ ମାଡ଼ିକରି ଘିସନ୍ ଯେ ସେ ପଟା ଗୁଟେ ଥିସି, ସେଟା କାଣା କହେସନ୍ ମୁଇଁ ନି ଜାନି ନାଁଟା। ତ ସେତେବେଲେ ଘାଏ ପଡ଼ଲା ଯେ ପଡ଼ଲି ମୁଇଁ, ଗ୍ରାସ୍ କରଲି ଏକା ଘାଏ। ତ ସେତେବେଲେ ବି ମୋର୍ ମା ଥିଲେ, ତ ଘରର୍ ଲୋକ୍କେ କିର୍ଲାନେ ଆଉ ବାହାରି ଗଲି। ମୁଇଁ 3 ନମ୍ବର ତ ଯେବେ ଏଇ କୁଆଁରେ ପଡ଼ବି, ବ୍ୟାକଗ୍ରାଉଣ୍ଡରେ ଗୋଟେ ଲାଇଟ୍ ଆଉଥିବା, 3 ନମ୍ବର ତ ଯେବେ ପଡ଼ବି ବୋଧେ ଆଉ ସେଥର ଆଉ ବଞ୍ଚେନି ଲେଖେ ଲାଗୁଛି। ମୁଇଁ କହିଥିଲି ଯେବେ 3 ନମ୍ବର ଥର ପଡ଼ବି ସେଥର ଇଏ ଟିକେ, ତ ଆମର ଘର ଲୋକ ସେଥିଲାଗି ଚାନ୍ଦିନୀକେ କରିଦେଇଛ। ଆଉ ତାପରେ ତ ବିହା ହେଇକରି ଶ୍ୱଶୁର ଘର ଭାଗଲି ଆଉ। ଓହୋ, ପୁରା ଫ୍ରିଜର ପାଏନ୍ ବାହାର କଲା ଲେଖେ। ମୁଇଁ ତ ପାଏନ୍ ଟିକେ ପିଇ ପକାସି। ଆକ୍ଚୁଆଲି ଆମର୍ କୁଆଁର ପାଏନ୍ ଏଖେନ୍ ନି ପିଇବାର୍, ଆଉ ଇଏ ନଲ୍ ପାଏନ୍ ପିଉଛୁଁ, ନଲକୁଆଁର ପାଏନ୍ ପିଉଛୁଁ। ବାକି କୁଆଁର ପାଏନ୍ ମୁଇଁ ଆସି ହେଲେ ପିଇଥିସି, ବହୁତ ଥଣ୍ଡା ଲାଗ୍ସି। ମୋର୍ ମା ବି ଆଏସନ୍ ହେଲେ ଶୋଷ ଲାଗ୍ସି ହେଲେ ଥଣ୍ଡା ପାଏନ୍ ଏନୁ ଉଭେଇକରି ପିଇ ପକାସି। ଇ ଥଣ୍ଡା ପାଏନ୍ରେ ଧୁଇ ହେବାର୍ ମଜା ଯେନ୍ ଅଛି, ବାପରେ ବାପ। ତାଜା ତାଜା କୁଆଁର ପାଏନ୍ରେ। ବର୍ଷା ମାସେ ଏନ୍ତା ସିନ୍ ଗୁଟେ ଥିଲେ କେତେ ବଢ଼ିଆ ଲାଗ୍ସି କି। ଆପଣମାନକେ କେନ୍ତା ଲାଗ୍ସି? ଭଲ୍ ଲାଗ୍ସି କି ନି ଲାଗେ? ମତେ ତ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ସିନ୍ ସବୁ ମୁଇଁ ଖୋଜି ବୁଲୁଥିସି ନେଚର୍କେ। ମୋର୍ ଘରେ ନେଚର୍ ଅଛେ, ବାକି ମୁଇଁ ନେଚର୍କେ ଫିଲ୍ କରି ନି ପାରବାର୍। କେତେ ସୁନ୍ଦର ନଜାରା ଲାଗୁଛେ ନା, କେରଲକେ ଆସ୍ଲା ଲେଖେ ଲାଗୁଛେ ୟାର, କେରଲକେ। ମୁଇଁ ଟିକେ କ୍ୟାମେରା ସାମ୍ନା ହେତ୍କି ଉତ୍ପାସେ ଆଉ ରିଅଲ୍ ଲାଇଫ୍ରେ ଟିକେ ଉତ୍ପୁତେଇକରି ଯିସି। କାଏଁଯେ କି ବଚପନ୍ କେଭେ ନି ସରେ। ଲୋକ୍ ଭାବସନ୍ ଯେ ଏଖେନ୍ ଏଜ୍ ହେଲା ପରେ ବି ତମେ ଏନ୍ତା ହଉଛ, ସେନ୍ତା ହଉଛ। ଆରେ ୟାର, ନିଜର୍ ଭିତରର୍ ବଚପନ୍କେ ନା ସବୁବେଳେ ବଞ୍ଚେଇକରି ରଖିଥିବାର୍ କଥା। କାହାର ଏଜ୍ ଲାଗି ଆମେ ସାରି ନି ଦେବାର୍ କଥା। ଯେନ୍ ଦିନ ତକର୍ ଆମେ ବଛପନା ରଖିକରି ଆମେ ସବୁ ଏନ୍ଜୟ କର୍ମା ଲାଇଫ୍କେ କିନି, ଲାଇଫ୍ଟା ଭଲ୍ ଲାଗ୍ବା। ଯେନ୍ ଦିନ ଆମେ ଲାଇଫ୍କେ ସିରିୟସଲି ନାଇଁ ନେମା, ସେଦିନ ଲାଇଫ୍ଟା ବୋରିଂ ହେଇଯିବା। ଠିକ୍ କହିଲି? ଦେଖ, ଏଗୁରା କୁଇଲର ଶାଗ ଟୁଲା। ହଁ ବେଟେ, ତୁଇ ବି ଆବରି ହେଇଯା। ଦେଖ ରେ, ପଡ଼ବ।
ଏଇଠି ପରେ ନଡ଼ିଆ ବାହାରବା ଗୋ, କି ନି ବାହାରେ?
ବାହାର, ଶୁଖା ନଡ଼ିଆ ବାହାରବା।
ବୁଢ଼ିଆ ହାତୀ କାଟମା ହେଲେ ବାହାରବା।
ହଁ, କେତେ ପଡ଼ିଛେ ଦେଖୁଛୁ କି ନି?
ଗୋଟେ ଗୋଟେ ବାହାରବା।
ମୁଇଁ ଚତରେଇ ନି ପାରେ ଏଖେନ୍ ରେ। ଏଦେ ଦେଖ, ଏଦେ, ଏଦେ, ହଁ ଦେ। ଏଟା ଶୁଖାଟା ବାହାରବା। ହଁ ଦେ ଫେର୍। ଏକ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଫେର୍ ଆଉ ବି ପଡ଼ିଥିବା। ହେଟା ଚତରା ନେବୁ ପରେ? ହଁ, ପୁରା ମଡ଼େଇ ଦେତା। ଯେନ୍ଟା ଭଲ୍ ଭଲ୍ ଲାଗୁଛେ ତତେ ବାହାରି ପକା, ନେଇଯା।
ମୁଇଁ ନି ଜାନେ ବାଛି କାଜେ।
କୁଇଲେର ଶାଗ।
ଉକା ଉକା ବୋଲତେ ଯେ ଲୋକ ପାରଲେ ତ ହେଟା ଉକା ବୁଝେ।
ଦିଅ, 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 ଦିଅ।
ଇଟା କଣ? କାହିଁକି ମୋର ହାତ ତ ପଡ଼ି
ସେ ବାହିଟା କୋଇଲି ଅଛି। ସେ ବାହିଟା କୋଇଲି ଅଛି। ଲାଇଟ୍ ଥି, ସେଟାକେ ଧର, ଧର।
ନା ଗୋ ତୁଇ।
ହଁ, ଦେ ରେ, ଲାଇଟ୍ ଥି, ଦେଖେ କୋଇଲିଟାକେ, ଦେଇଟାକେ ଧର। ଦେଖ, ବାଡ଼ି।
ଦେଖ ଗୋ, ତୋର ଗାଡ଼ି ଥିଲା କି ହେଇଗଲେ ବୁଆ।
ଦେଖ।
କୁଇଲେ ଶାଗ ଖାଇଲି ବାଗିର ଲାଗବା।
ହଁ।
କୁଇଲେ ଶାଗ ଖାଇଲା ଲେଖେ ଲାଗବ।
ଦେଖିକିରା।
ଚିରି ହେଇଯିବା ବେଲେ।
ଆଉ କିଛି ଜିନ୍ଦଗି ଭର ନି ଖାଏ କହିବି।
ଖାଇଲି ବାଗିର ଲାଗବା।
ନି ଖାଏ ରେ ବୁଆ, ଜିନ୍ଦଗି ଭର ଥିଲେ ମୋର୍ ଶାଢ଼ୀ ଫାଡ଼ଲା କହିବି ନାଇଁ। ସେଟା ବି
ହେ, ହଁ, ଦେ, ବଡ଼ ଗଛ ମାନ, ଭଲ, ବଡ଼ ଗଛଟା।
ଏ ନି ହେନର୍ ବାଡ଼ିକେ ଆଦେ, ସେ ଆନବୁ ରେ, ଭିଡିଓ କରୁଛ।
ହଁ। ଭିଡିଓ କରୁଛୁ?
ହଁ, ଆମେ ସବୁ ତ କୁଇଲା ଶାଗ ଖାଇବ ଆଉ ନେ ନନି। ସବକେ ନି ଦେଖାବ ହେଲେ ହେବା।
ଭଲ୍ ନି ଲାଗେ।
ସୁଆଦ ନି ଲାଗେ।
ଦେଖ, ଦେଖ, ହଁ, ହଁ, ଦେ, ହଁ, ତ ଯାଉଛି। ହଁ, ହଁ, ଦେ ରେ, ହଁ, ନଟା, ହଁ, ଟା, କଇଲି ଗିରାନ ବୁଜା। ଜାନବୁ।
ସେ ଗଛଟା ହେ।
ଖୁଜଉଛେ ତ। ହଁ, ଆମର ଘରଟା ଖୁଜଉଛେ।
ମଶା, ମଶା ରେ।
ଆନବରେ ଉଣେଇକିରା ନା। ହଁ ରେ, ସେ ଅଗିଟା ହେ କାନ୍ଥି ନେ ଚଢ଼ା ଦେ, ଅଗିଗିରା ହେଗିରା ଉଠେଇକିରା ଆନୁ ହେ କହିଲି। ହଁ ଏ।
ବଡ଼େ ବଡ଼େ ପତରେ ହେଟା, ବୁଢ଼ାଟେ। ପକେଇଦେଲା ଗୁଇରା। ହେନ୍ତା ଲୋକ୍ ପାଏତା ହେଲେ କାହାକେ ଗୁଟେ ଚଘାତା ହେଲେ ହତା। ବଜାର କେ ବଜାର।
କରିଥିନୁ ଫେର୍ ଯାତ୍ରା ବେଲେ ଆଇଥିଲି ବେଲେ କାଟିଥିନୁ ରେ, କରିଥିନୁ। କେତେ 200 କି 300 ଟଙ୍କା ବିକିଥିଲୁ।
ମା, ମଶା ଚାବି ଦେଲା ମତେ। ହାଇ, ଆଗୁ ପଲିଆ। ମତେ ମଶା ଚାବି ଦେଲା, ଚୋରେଇ ଯାଉଛି, ପେଟ୍ ଫୁଟା ଚାବି ଦେଲା।
ଆଉ ନି ପାରୁ, ଟୁଲିକେ ଭାଙ୍ଗୁ ଚଲ। ନା। ନି ଖାବେ ଆଉ କୁଇଲେ ଶାଗ। ହାତେ ନି ଲମ୍ପା ବାବୁ।
ଇଟା ବଡ଼େ ଗଛଟେ ହେ ପୁରା। ଏଡ଼େ ବଡ଼ ବଡ଼ ଗଛ।
କେଡ଼େ କେଡ଼େ ନଡ଼ିଆ ବାହାରବା ଗୋ, କାଟଲେ ବାହାରବା।
ଶୁଖାଟା ବାହାରବା।
ଶୁଖା ନଡ଼ିଆ କେନ୍ ଭଲ ହବା?
ତ ବେଶୀ ମିଠା କରସି।
ଏ ମା, ଢୁଡ଼ା ତେ ଢୁକି ଗଲି।
ଅଛେ ଢୁଡ଼ା ଚାରି ନେ ବି ଦିଆ ହେଇଛେ।
ତୋର ମା କାଁ ହେଲା ଯେ ନି ନେବେ? ଏଇଟା ତ ଇଏ କରତା ଆଉ ବିକି ଦେତା ପଡ଼ସି ବେଲେ। ଯତ୍ରାତା ବିକି ଦେତା ହେଲେ ନି ହତା ଏଇଟା।
ହଁ, 56 ହେଲାନ, ଇନା ଦେଖ କଥା ଲାଗୁଛୁ। ଆଉ ଇନା ଆମ୍, ପାଚଲା ଆମ୍ ଦେଖ।
ମାଛ ଫେର୍ ଆନିଛୁ, କେଡ଼େ କେଡ଼େ
ପାଚଲା ଆମ୍ ବି ଦେଖ।
ମାଛ ଟିକେ ଦେଖିଦେବେ, ସଖୀ।
ଆମ୍ ଦେଖ, ଆମ୍।
ମାଛ।
ଆମ୍, ଏଟା ମୋର୍ ମା ଦଉଛନ୍ ଦୁଇ ବହେନକେ ଆମ୍, ଲିଚୁ ଘିନି ଆନି ଦେଇଛନ୍, ଫେର୍ କୁଇଲେର୍ ଶାଗ୍ ତୁଲିଥିନୁ ଯେ ଏଇଟା ସବୁ ଆଉ ବାଦାମ। ଏଟା ଆନି ଦେଇଥିଲେ ଯେ ଏଟା ନଉଛୁ ଆଉ ଖାଉଛୁ ଫେର୍। ପହେଲା ଖାଇଦେସୁଁ।
ଉଠ, ଉଠ, ଉଠ।
ଏଇ ଗୁଟେ ଜୁଆ ଦୁଇ ଜଣ ହେଲେ ଗୁଟେ।
ଆଦେ ନଡ଼ିଆ।
ତ ଗୁଟେ ଫୋନରେ କଥା ଲାଗୁଛେ ବୋଲେ ଏଇଟା।
ଆଦେ ନଡ଼ିଆ ଗୁଟେ।
ନଡ଼ିଆ ବି ଅଛେ, ନଡ଼ିଆ କେ ନି ପାରୁ ନାଇଁ କି ଗୋ ବୁଆ। ଆମେ ଏଇଟା ତ ଏଇଟା ଆମର ବୁଚକା ପିଣା ଭରୁଛୁ ଆଉ ଏଇଟା ଭାଗମୁ ଏଖେନ୍। ତ ଆମ୍ ଖାଇଦେସୁଁ, ଆମ୍ ପୁରା ବହୁତ ସ୍ୱାଦ ବାଲା ଆମ୍ ଅଛି।
ଏଖେନ୍ ରାଗି ଯାଇଥିବ ତାମାନେ। ନିଦେଲା। ବାଗରା ବୋଲତେ ମେ।
ଆମ୍ ଏଟା ଫେର୍ ମୁଇଁ ଆମ୍ ନଉଛେଁ, ଫେର୍ ଆଉ ଏନା ଦେଖ ଟୋଲ୍, କିଏ କିଏ ମାନେ ଖାଇଛ ଟୋଲ୍? ଏଠାନେ ଆମର ଅନ୍ଧାର ହେଇଗଲା। ବିଲାତି କି ବଡ଼ଗାଁ ବଜାର ଅଛି, ଆମର ଘର ପାଖେ ବଜାର। ଏବେ ଦେଖିପାରୁଛ।